ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମନୋରମା ରେସିପିରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଚାଲନ୍ତୁ ବିନା ଛାଞ୍ଚରେ ବଜାର ଭଳି ଭେଜ୍ ମୋମୋ ଘରେ ପ୍ରସ୍ତୁତ କରିବା, ପୁରା ସହଜ ଆଉ ସରଳ ଉପାୟରେ। ରେସିପିଟି ସମ୍ପୂର୍ଣ୍ଣ ଦେଖିବେ, ଭଲ ଲାଗିଲେ ଗୋଟେ ସୁନ୍ଦର କମେଣ୍ଟ ଦେବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ପ୍ରଥମେ ମଇଦାରେ ଏଠି ଅଳ୍ପ ଟିକେ ଲୁଣ ଦେଇ ମଇଦାଟିକୁ ଭଲ ଭାବେ ମିଶାଇ ନେବା। ମିଶାଇ ନେଲା ପରେ ଅଳ୍ପ ଅଳ୍ପ ପାଣି ଦେଇ ମଇଦାଟିକୁ ଆମେ ଚକଡ଼ିବା। ଏଠି ମଇଦାକୁ ଆପଣ ବେଶୀ ଟାଣ କରିବେନି ବା ବେଶୀ ପତଳା କରିବେନି, ବାସ୍ ମିଡ଼ିୟମ୍ ସାଇଜ୍ରେ ରଖି ଆପଣ ମଇଦାଟିକୁ ଭଲ ଭାବେ ଚକଡ଼ି ନେବେ। ଚକଡ଼ି ସାରିଲା ପରେ ଅଳ୍ପ ଟିକେ ତେଲ ଆମେ ଏଇ ଡୋବରେ ଦେଇଦେବା ବା ମଇଦା ଚକଡ଼ାରେ ଦେଇ ତାକୁ ଟିକେ ଏମିତି ମିଶାଇ ନେବା। ଏବେ ଆମେ ଘୋଡ଼ଣୀ ଦେଇ 10ରୁ 15 ମିନିଟ୍ ପାଇଁ ତାକୁ ଛାଡ଼ିଦେବା। ଏଠି ଦେଖନ୍ତୁ, ଷ୍ଟଫିଂ ପାଇଁ ମୁଁ ନେଇଛି ବନ୍ଧାକୋବି ଆଉ ଗାଜର। ଆପଣଙ୍କ ପାଖରେ ଯଦି ସିମଲା ମିର୍ଚ ଥିବ ବା କ୍ୟାପ୍ସିକମ୍ ଥିବ, ଆପଣ ନେଇଯିବେ। ଏଠି ଦୁଇଟି ପିଆଜକୁ କାଟି ରଖିଛି, ଗୋଟେ ଛୋଟ ରସୁଣକୁ ପୁରା କାଟି ନେଇଛି, ଅଦା ଆଉ ଏଠି ରଖିଛି ମୁଁ କଞ୍ଚା ଲଙ୍କା। ଏଠି ଦେଖନ୍ତୁ, ତେଲ କଡ଼େଇ ତେଲ ଗରମ ହେଲା ପରେ ପ୍ରଥମେ ଆମେ ଦେଇଦେବା କାଟି ରଖିଥିବା ରସୁଣ, କଞ୍ଚା ଲଙ୍କା ଆଉ ଅଦା। ତାକୁ ଆମେ ଏଠି ଟିକେ ଭାଜି ନେବା। ଭାଜି ନେଲା ପରେ ଏଠି କୌଣସି ଜିନିଷକୁ ଆପଣ ବେଶୀ ଭାଜିବେନି। ସବୁ ଜିନିଷ ଟିକେ କଞ୍ଚାଳିଆ ରହିଲେ ବା କ୍ରଞ୍ଚି ରହିଲେ ବହୁତ ଭଲ ଲାଗିବ ଷ୍ଟଫିଂଟି। ପିଆଜକୁ ଦେଇ ମଧ୍ୟ ଅଳ୍ପ ସମୟ ଟିକେ ଆମେ ଏଠି ଭାଜି ନେବା। ପିଆଜ ଏଠି ଆମର ଭାଜି ହେଲା ପରେ ଆମେ କୋରି ରଖିଥିବା ଗାଜରକୁ ଦେଇଦେବା ଆଉ ପତ୍ରକୋବିକୁ ମୁଁ ଏଠି ଛୋଟ ଛୋଟ କରି କାଟି ନେଇଛି, ତାକୁ ମଧ୍ୟ ଦେଇଦେବା। ଦେଇକି ୟାକୁ ଭଲ ଭାବରେ ଆମେ ମିଶାଇ ନେବା। ଭଲ ଭାବେ ମିଶାଇ ନେବା। ମିଶାଇ ନେଲା ପରେ ଆପଣ ସାଙ୍ଗେ ସାଙ୍ଗେ ଏଠି ଲୁଣ ଆଡ଼୍ କରିବେନି। କିଛି ସମୟ ପରେ ଆମେ ଏଠି ଲୁଣ ଆଡ଼୍ କରିବା ଆଉ କୁଟା ହେଇଥିବା ଗୋଲମରିଚର ଗୁଣ୍ଡ ଏଠି ଦେବା। ଦେଇକି ତାକୁ ଏବେ ଭଲ ଭାବେ ମିଶାଇ ନେବା। ଏବେ ଆମେ ସେଥିରେ ଆଡ଼୍ କରିବା କିଛି ସୋୟା ସସ୍ ଆଡ଼୍ କରିବା। ଏଠି ମୁଁ ଗୋଟେ ଚାମଚ ସୋୟା ସସ୍ ଆଡ଼୍ କଲି। ଏବେ ଆମେ ସେଥିରେ କିଛି ଟମାଟୋ ସସ୍ ମଧ୍ୟ ଆଡ଼୍ କରିନେବା। ଟମାଟୋ ସସ୍ ଆଡ଼୍ କରି ତାକୁ ଏବେ ଭଲ ଭାବରେ ମିଶାଇ ନେବା। ଭଲ ଭାବେ ମିଶାଇ ନେଲା ପରେ ଆମେ ଏବେ ଲାଷ୍ଟରେ ସେଥିରେ ଦେଇଦେବା ଗୋଟେ ଚାମଚ ଭିନେଗାର। ଭିନେଗାର ଦେଇ ମଧ୍ୟ ଷ୍ଟଫିଂଟିକୁ ଆମେ ଭଲ ଭାବେ ମିଶାଇ ନେବା। ଏହିପରି ଭାବରେ ଆମର ମୋମୋଜ ପାଇଁ ଆମେ ଷ୍ଟଫିଂଟି ପ୍ରସ୍ତୁତ କରିନେଲେ। ଏବେ ଚାଲନ୍ତୁ, ଗ୍ୟାସ୍ର ଫ୍ଲେମ୍କୁ ଆମେ ବନ୍ଦ କରି ଷ୍ଟଫିଂ ଗୁଡ଼ିକୁ ଗୋଟେ ପ୍ଲେଟ୍କୁ କାଢ଼ି ଆମେ ଥଣ୍ଡା ହେବା ପାଇଁ ଛାଡ଼ି ନେବା। ଏବେ ଦେଖନ୍ତୁ, ଆମର ଅଟାଟି ଏଠି 10-15 ମିନିଟ୍ ହେଇଗଲାଣି ରେଷ୍ଟ କରିବା। ତାକୁ ଏବେ କାଢ଼ି ଆମେ ଅଟାଟିକୁ ଆଉ ଟିକେ ଭଲ ଭାବେ ଏଠି ଚକଡ଼ି ନେବା। ଆପଣଙ୍କୁ ଯେତେ ବଡ଼ ସାଇଜ୍ର ମୋମୋସ୍ ବନେଇବାର ଥିବ, ସେଇ ଅନୁସାରେ ଆପଣ ଛୋଟ ଛୋଟ ପୁରୀ ଆକାରରେ ବଲ୍ ଗୁଡ଼ାକୁ ନେଇଯିବେ। ବଲ୍ ଗୁଡ଼ିକୁ ନେଲା ପରେ ସବୁ ବଲ୍ ଗୁଡ଼ିକୁ ସମାନ ଭାଗରେ ଆମେ ଗୁଳା କରିନେବା। ଗୁଳା କଲା ପରେ ଆମେ ଏବେ ସେଥିରେ କିଛି ମଇଦାକୁ ଏମିତି ଛିଞ୍ଚି ନେବା। ମଇଦାକୁ ଛିଞ୍ଚି ନେଲା ପରେ ଆମେ ସବୁ ଗୁଳା ଗୁଡ଼ିକୁ ଏମିତି ଟିକେ ଭଲ ଭାବେ ମିଶାଇ ନେବା ମଇଦା ସହିତ। ଏମିତି କଲେ ଆମ ମଇଦାର ଗୁଳା ଗୁଡ଼ିକ ଜମା ବି ପରସ୍ପର ସହିତ ଲାଗିବେନି। ଏବେ ଆମେ ଘୋଡ଼େଇକି ରଖିଦେବା, ନହେଲେ ଆମ ଗୁଳା ଗୁଡ଼ିକ ଶୁଖିଯିବ, ବେଲିବା ପାଇଁ ଅସୁବିଧା ହେବ। ତାପରେ ଗୋଟେ ଗୋଟେ ଗୁଳା ଆମେ ତ ଘୋଡ଼ଣୀ ତଳୁ ଆଣି ମଇଦା ଦେଇ ତାକୁ ଆମେ ଛୋଟ ଛୋଟ ପୁରୀ ଆକାରରେ ବେଲି ନେବା। ଆପଣଙ୍କୁ ଏଠି ଯେତିକି ବଡ଼ ମୋମୋସ୍ ବନେଇବାର ଥିବ, ସେଇ ଅନୁସାରେ ଆପଣ ଏଠି ପୁରୀ ଗୁଡ଼ିକ ବେଲି ନେବେ। ପୁରୀ ଗୁଡ଼ିକୁ ବେଲିବା ପରେ ଆପଣ ବେଲିବା ସମୟରେ ଚାରିକରକୁ ପତଳା ରଖିବେ ଆଉ ମଝିଟିକୁ ଟିକେ ମୋଟା ରଖିବେ। ଥାଳିରେ ଅଳ୍ପ ଟିକେ ମଇଦା ଲଗେଇ ମୁଁ ପୁରୀକି ରଖିଲି। ତାପରେ ପୁରୀ ଉପରେ ଏମିତି ମଇଦା ଛିଞ୍ଚି ଛିଞ୍ଚି ଆମେ ସବୁ ପୁରୀ ଗୁଡ଼ିକୁ ରଖିନେବା। ଗୋଟେ ପୁରୀକୁ ଏମିତି ପାପୁଲିରେ ରଖି ଚାରିକର ଯାକ ପାଣି ଲଗେଇ ନେବା। ତାପରେ ଏବେ ଆମେ ଏଠି ଆପଣଙ୍କ ମନପସନ୍ଦ ଅନୁସାରେ ଆପଣ ଏଠି ଷ୍ଟଫିଂ ଭରିବେ। ତାପରେ ଗୋଟେ ହାତରେ ଡାହାଣ ପଟ ଆଙ୍ଗୁଠିକୁ ସ୍ଥିର ରଖି ବାଁ ପଟ ଆଙ୍ଗୁଠିରେ ଟିକେ ଟିକେ ପ୍ରେସ୍ କରି ଆପଣ ଏମିତି ମୋମୋଜଟାକୁ ଟିକେ ଟିକେ ଶାଢ଼ୀର ପ୍ଲିଟ୍ କଲା ପରି ଆପଣ ଫୋଲ୍ଡ କରିନେବେ। ଏବେ ଦେଖନ୍ତୁ, ଗୋଟେ ମୋମୋ ପ୍ରସ୍ତୁତ ହେଇଗଲା। ମୁଁ ଆଉ ଗୋଟେ କରି ଆପଣମାନଙ୍କୁ ଦେଖେଇ ନେଉଛି। ଦେଖନ୍ତୁ, ଗୋଟେ ଆଙ୍ଗୁଠି, ଡାହାଣ ପଟର ଆଙ୍ଗୁଠି ସ୍ଥିର ରଖିବେ, ବାଁ ପଟ ଆଙ୍ଗୁଠିରେ ତାକୁ ଟିକେ ଟିକେ ଏମିତି ଫୋଲ୍ଡ କରି ନେଉଥିବେ। ନେଲା ପରେ ଆପଣଙ୍କର ଲାଷ୍ଟ ମୁଣ୍ଡକୁ ଯେତେବେଳେ ଆସିବ, ଆପଣ ତାକୁ ଭଲ ଭାବରେ ମୋମୋଜଟିକୁ ଜଏଣ୍ଟ କରିନେବେ। ଏହିପରି ଭାବରେ ସବୁ ମୋମୋ ଗୁଡ଼ିକ ଆପଣ ବନେଇ ନେବେ। ଏବେ ଚାଲନ୍ତୁ, ମୁଁ ଆଉ ଗୋଟେ ସହଜ ଉପାୟରେ ଆପଣଙ୍କୁ ଦେଖାଉଛି। ସେମିତି ପୁରୀ ଉପରେ ଷ୍ଟଫିଂ ରଖିବେ, ତାପରେ ଦୁଇ ସାଇଡ଼୍ରେ ଭଲ ଭାବେ ପାଣି ଲଗେଇ ତାକୁ ଭଲ ଭାବେ ଜଏଣ୍ଟ କରିନେବେ। ଜଏଣ୍ଟ କଲା ପରେ ଆପଣ ଏମିତି ଫାଷ୍ଟରୁ ଲାଷ୍ଟ ମୁଣ୍ଡକୁ ଏମିତି ଜଏଣ୍ଟ କରିନେଲେ ଆପଣଙ୍କ ଆଉ ଗୋଟେ ସେପ୍ର ମୋମୋ ଆପଣ ପ୍ରସ୍ତୁତ କରିପାରିବେ। ଏହିପରି ଭାବରେ ଆମେ ସବୁ ମୋମୋଜ ଗୁଡ଼ିକ ପ୍ରସ୍ତୁତ କରିନେବା। ଏବେ ଚାଲନ୍ତୁ, ଆକୁ ଆମେ ଷ୍ଟିମ୍ କରିବା। ଆଜି ବିନା ଛାଞ୍ଚରେ କରିବା, ସେଥିପାଇଁ ଗୋଟେ ଜାଲିରେ ମୁଁ ଏଠି ତେଲ ଲଗେଇ ନେଲି ଆଉ ମୋମୋଜ ଗୁଡ଼ିକୁ ଦେଇଦେବା। ଆଉ ଗୋଟେ ଡିଶ୍ରେ ମୁଁ ପାଣି ଗରମ ହେବା ପାଇଁ ଛାଡ଼ିଛି। ଆପଣ ଚାହିଁଲେ ଆକୁ ଇଡ଼ଲି ଛାଞ୍ଚରେ ମଧ୍ୟ ବହୁତ ସହଜରେ କରିପାରିବେ। ଏବେ ଦେଖନ୍ତୁ, ସେଇ ଛାଞ୍ଚଟିକୁ ପାଣି ଉପରେ ରଖିଦେବା ଆଉ ଘୋଡ଼ଣୀ ଦେଇ 10ରୁ 15 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା। 10-15 ମିନିଟ୍ ପରେ ମୁଁ ଘୋଡ଼ଣୀ କାଢ଼ି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ କେତେ ସୁନ୍ଦର ମୋମୋଜ ପ୍ରସ୍ତୁତ ହେଇଛି। ଆପଣ ଘରେ ଗୋଟେ ଥର ନିଶ୍ଚୟ ଟ୍ରାଏ କରିବେ। କେମିତି ଲାଗିଲା କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲିବେନି। ଯଦି ଭିଡ଼ିଓରେ କେହି ନୂଆ ଥିବେ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ। ଭିଡ଼ିଓଟି ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।